ହେଉଛନ୍ତି ଓଡ଼ିଶା ରାଜନୀତିର ବେତାଜ ବାଦଶାହ। ତାଙ୍କ କହିବା ଅନୁସାରେ ଓଡ଼ିଶାରେ ଚାଲେ ରାଜନୈତିକ ପାଣିପାଗ। 2 ଦଶନ୍ଧିରୁ ଅଧିକ ସମୟ ଧରି ସେ କରୁଛନ୍ତି ରାଜ। ହେଲେ ଏଥର ହେବେନି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ରାଜ୍ୟରେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଶାସନ କରୁଥିବା ବିଜୁ ଜନତା ଦଳର ସୁପ୍ରିମୋ ତଥା ସର୍ବମୟକର୍ତ୍ତା। ତାଙ୍କ ଇଙ୍ଗିତରେ ଏଠି ରାଜନୀତି ଚାଲେ। ସେ ଯାହାକୁ ଚାହାନ୍ତି ତାକୁ କରନ୍ତି ନେତା, ତ ପୁଣି ତାଙ୍କ ଇଶାରାରେ ନେତା ହୁଅନ୍ତି ସାଧାରଣ ଜନତା। ଏଭଳି ମଧ୍ୟ କୁହାଯାଏ ଯେ ତାଙ୍କ ଇଶାରାରେ କେବଳ ବିଜେଡି ନୁହେଁ, ବରଂ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ପରିଚାଳିତ ହୁଅନ୍ତି। ସେ ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଆଉ ବେତାଜ ବାଦଶାହ। ଦୀର୍ଘ 22 ବର୍ଷ ଧରି ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ଲୋକପ୍ରିୟତା ଏତେ ଯେ ଆଗାମୀ 2024 ନିର୍ବାଚନରେ ମଧ୍ୟ ତାଙ୍କ ବିଜୟ ସୁନିଶ୍ଚିତ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ତେବେ ଆପଣମାନେ ଭାବୁଥିବେ ଯେ ଯଦି 2024ରେ ବିଜୟ ସୁନିଶ୍ଚିତ, ତେବେ କ'ଣ ପାଇଁ ନବୀନ ଆଉ ଥରେ ହେବେନି ମୁଖ୍ୟମନ୍ତ୍ରୀ? ଏବେ ପାୱାର କରିଡରରେ ଏହି କଥାକୁ ନେଇ ଅଧିକ ଚର୍ଚ୍ଚା। କୁହାଯାଉଛି ଯେ ଆଗାମୀ ଥର ଆଉ ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି ନବୀନ, ବରଂ ନିଜେ ସେ ଦଳର ସଭାପତି ରହି ଆଉ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇ ପାରନ୍ତି। ଏହି ଚର୍ଚ୍ଚା ହେବାର କାରଣ ହେଉଛି, ନବୀନ ଚାହୁଁଛନ୍ତି ଯେ ଦ୍ୱିତୀୟ ପିଢ଼ିର ନେତାଙ୍କୁ କ୍ଷମତା ହସ୍ତାନ୍ତର ହେଉ, ଆଉ ନିଜେ ସଭାପତି ଥାଇ ସେ ଏହାର ତଦାରଖ ମଧ୍ୟ କରିବେ। କାରଣ ନବୀନଙ୍କ ଅନ୍ତେ ବିଜେଡିର ଅବସ୍ଥା କ'ଣ ହେବ, ସେ ପ୍ରଶ୍ନର ଉତ୍ତର ଦେବାକୁ ସେ ଆଗଭର ବୋଲି କୁହାଯାଉଛି। ତେଣୁ ସେ ଥାଉ ଥାଉ ଏହି ଟ୍ରାନ୍ସଫର୍ମେସନ ପ୍ରକ୍ରିୟା ସୁରୁଖୁରୁରେ ହେଇଯାଉ ବୋଲି ଚାହୁଁଛନ୍ତି ନବୀନ ପଟ୍ଟନାୟକ। ତେବେ ବଡ଼ ପ୍ରଶ୍ନ ହେଉଛି, ଏମିତି ହେଲେ କ'ଣ ଲୋକ ପୁଣି ଥରେ ବିଜେଡିକୁ ଭରସା କରିପାରିବେ? ନବୀନ ଯେଉଁ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ବାଛିବେ, କ'ଣ ଜନତା ତାଙ୍କୁ ମଧ୍ୟ ସମାନ ଆଶୀର୍ବାଦ ଦେବେ, ଯେପରି ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି ଦୀର୍ଘ 2 ଦଶନ୍ଧି ଧରି? ତା ସହିତ ଏହା ମଧ୍ୟ ବଡ଼ ପ୍ରଶ୍ନ ଯେ ଯଦି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ନବୀନ, ତାହେଲେ କିଏ ହେବେ ମୁଖ୍ୟମନ୍ତ୍ରୀ ଓ କାହା ମୁଣ୍ଡରେ ରାଜମୁକୁଟ ପିନ୍ଧେଇବେ ନବୀନ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଆଗାମୀ ନିର୍ବାଚନ ପରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ନା ହେବେ ନାହିଁ? ଯଦି ନବୀନ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ବାଛନ୍ତି, ତାହେଲେ ସେଇ ବ୍ୟକ୍ତି ଜଣକ କିଏ? ଏ ନେଇ ଆପଣଙ୍କର ମତାମତ କ'ଣ? ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Kalinga Today Live.